ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଆରୁ ଇହାଦେ ଦେଖ, ଟାଇମ୍ ହେଇଗଲାନ, ଏଇଟା 10 ବାଜିଗଲାନ। ଆର୍ ମୁଇଁ ଫେର୍ ଆଜି ଫେର୍ ବ୍ୟାଙ୍କକେ ଟିକେ ଯିବାର ଥିଲା ବୋଲେ ନି ଯାଇନ। ଖରାକେ ପୁରା ହଦରି ଦଉଛେଁ, ଏତ୍କି ଖରା ଯେ ନି କହୁନ। ଦେଖିଦିଅନ୍ ଟିକେ, ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ଖରା ଯେ ପୁରା ଦେଖି ନି ହେବାର୍, ଯେନ୍ତାକି ପୁରା ନିଆଁ ବାଗୁର୍ ଜଲି ଯାଉଛି। ଆରୁ ଏଇଟା ଇହାଦେ କାଣା କାଣା ବନାମି କାଣା ଯେ, ପଖାଲ୍ ଟିକେ ବୋଲେ ବସେଇ ଦେଇଛେଁ, ଚାଉଲ୍ ଲଗେଇ ଦେଇଛେଁ, ଆରୁ ଭେଣ୍ଡି ଘିନିଛେଁ। ଆରୁ ଏଇଟା ନିକେ କିଛି ଶାଗ୍ ସୁଗି ନି ମିଲଲା ବୋଲିକିରି ଏଇଟା ମୁଇଁ କୋବି ଶାଗ୍ ଟିକେ ଘିନିଛେଁ। କେନ୍ତା ଲାଗ୍ବା କାଣା ଯେ କିଏ ଜାନେ, ଖରା ମାସଟା ଆର୍ କେନ୍ ଜିନିଷ୍ ବି ତ ଭଲ୍ ନି ଲାଗ୍ବାର୍ ଖାଇବାର୍ ଲାଗି, ଖାଲି ସବୁବେଲେ ଥଣ୍ଡା ଜିନିଷ୍ ମାନେ ଇଚ୍ଛା ଲାଗୁଛି ଖାଇବାର୍ ଲାଗି। ଆରୁ ସେଥିର୍ଲାଗି ମୁଇଁ ପଖାଲ୍ କରିଦେଇଛେଁ। ଆଉ ପୁରା ଖରାରେ ତ ଶାଗ୍ ତୁନ୍ ଯେତେ ବି ସିଝି ଯାଉଛେ ପୁରା, ଯେନ୍ଟା ବି ଆନବ କିଛି ବି ଟେଷ୍ଟି ନି ଲାଗ୍ବାର୍ ନ ବୋଲେ ଏଇଟା ମୁଇଁ ଶାଗ୍ ଟିକେ ଘିନିଛେଁ, କେନ୍ତା ଲାଗ୍ବା ଯେ ଦେଖ୍ମି ରାନ୍ଧିକରି। ଆରୁ ଭେଣ୍ଡି ଘିନିଛେଁ, ଏଇଟା ଭେଣ୍ଡି। ଆଉ ହେନ୍ତା ବି ଆମର୍ ଗ୍ୟାସ୍ ଚୁଲ୍ହା ନିକେ ଖରାପ୍ ହେଇଯାଇଛେ ବୋଲେ ଗ୍ୟାସ୍ ଚୁଲ୍ହା ଟିକେ ଖରାପ୍ ହେଇଯାଇଛେ, ପୁରା ସବୁ ଖୁଲି ଖୁଲା ଯାଇଛେ ବୋଲେ ନିକେ ସଜାବାର୍ ଅଛି ଆଜି। ଏଇଟା ତାର୍ ବାପା ଦେଲେ ନ, ଏଇଟା ସବୁ ଖୁଲି ଖୁଲା ଯାଇଛେ। ମତେ ଆଜି ହେଥିର୍ ଲାଗି ଫେର୍ କିଛି କାଏଁଥିରେ ରାନ୍ଧବାର୍ ଅଛି, ନିଆଁ ବି ଜଲେଇକିରି ରାନ୍ଧମି ଆଜି। ଆରୁ ଖରାରେ ତ ଜାନିଛନ୍ ଆପଣମାନେ, ନିଆଁ ଜଲେଇକିରି ରାନ୍ଧିଲେ କେନ୍ତା ଲାଗ୍ସି କାଣା ଯେ। ଆରୁ ଫେର୍ ବି କର୍ମା, ନି ଘାଟଲେ ତ ଚାଟବାର୍ଟା ମିଲେ ଏକାନି ବୋଲେ କେନ୍ତା କର୍ମା, ସେଥିର୍ ଲାଗି ମୁଇଁ ବାଧ୍ୟ ହିଁ ଘାଟବାର୍ ଲାଗି ପଡ଼୍ବା। ଇହାଦେ ରାନ୍ଧମି ଯାଏସି, ଆରୁ କୁବି ଶାଗ୍ ଟିକେ ରାନ୍ଧମି ଆର୍ ଭେଣ୍ଡି ପୁରା ଭାଜି ଦେମି ନ, ଆର୍ କିଛି ନି କରେନ ବୋଲଛେ। ଆର୍ କାଣା ବନାମା ଝାର୍। ଇଟା ସକାଲର୍ ଟାଇମ୍ ଥିଲା, ଆରୁ ମୁଇଁ ଭିଡ଼ିଓଟାକେ ଇଟା ପରେ ଦେଇ ଦେଇଛେଁ। ଆରୁ ଇଟା ଯେନ୍ ଆମର୍ ଚୁଲ୍ହା ଯେନ୍ ଖରାପ୍ ହେଇଛେ ନିକା, ସେଟା ସବୁ ଖୁଲୁଛନ୍। ଆରୁ ଇଟା ଖୁଲା ଖୁଲି କରବେ ଆରୁ ସବୁ ସାମାନ୍ ଆନବେ ଦୁକାନରୁ ଯେନ୍ ଯେନ୍ଟା ଲାଗ୍ବା, ଆର୍ ଫେର୍ 1 ବଜେ ଲଗେଇଦେମି ବୋଲିକିରି କହୁଛନ୍। ଆର୍ ତାର୍ ବାପା ସବୁ ଖୋଲି ଦେଇଛନ୍। ଇଟା ସବୁ ମୁଇଁ ଖୁଲି ଖୁଲା ଦେସି, ଆଉ କିରୋସିନିରେ ଯେତେ ନଟ୍ ନୁଟା ସବୁ ଖରାପ୍ ହେଇଛେ ସବୁ ପକେଇ ଦେସି, ଆରୁ ତାର୍ ପରେ ଗାଧି ଯିବି ବୋଲିକିରି ଇଟା ବାହାରିଛନ୍। ଆର୍ ଦେଖ, ଛୁଆମାନେ ବି ଶୁଇଛନ୍ ତାଲି, ଆମେ ଇଟା ବାରଣ୍ଡାରେ ଶୁଇଛୁଁ ବେଲେ ଇଟା ଲିପ୍ସା ଆଉ ସ୍ନେହା କରି ନିକେ କୁଲର୍ ତଲେ ପୁରା ଶୁଇସନ୍। କାଁ ହେଲା କି ପବନ ନି ପାଇବାର୍ ବସନ୍, ଆର୍ ତଲେ ଶୁଇସନ୍ ଛୁଆମାନେ, ନି ମାନନ୍। ନେଲେ ତ ଖଟ୍ରେ ଶୁଆ ବୋଇଲେ ବି ନି ବଲସନ୍, ଆର୍ ଇଟା ନାଇଁ ଆମ୍କେ ଇନେ ଥଣ୍ଡା ଲାଗୁଛେ ବଲସନ୍, ସେନେ ଏକା ଦୁଇ ଲୋକ ଶୁଇସନ୍। ଆରୁ ଠିକ୍ ଅଛେ, ସଫାସୁଫି ଇଟା କରିଦେଲେ ନିକେ ମୁଇଁ ବି ରନ୍ଧା ରନ୍ଧି କରିପାରବି, ନି ତ ଇହାଦେ ଫେର୍ ଅଲଗା କେନ୍ଥିରେ ରାନ୍ଧବାର୍। ଏଇଟା ଦେଖୁନ୍, ମୁଇଁ ବ୍ୟାଗ୍କେ ନେଇଯା ନେଇଯା ବୋଲୁଥିଲି, ଆର୍ ଫେର୍ 11 ବାଜଲା ଆରୁ ଏଇଟା ଗଲି। ଆରୁ ଆମର୍ ନିନି ମାନେ ମୋର୍ ସାଙ୍ଗେ ଯାଇଥିଲେ, ଆରୁ ତାର୍ ବାପା ତ ନେଇ ଥାଇ ବୋଇଲେ ସାଇଡ଼୍କେ ଗଲେ କି ଏଇଟା ନିକେ ଶ୍ରୁତି, ମୁଇଁ ଆରୁ ଲିପ୍ସା କରି ଯାଇଥିଲୁ। ଆରୁ ଏଇଟା ଫିର୍ଲା ବେଲେ ନିକେ ବଜାର୍ ପାଖେ ତରବୁଜ ବସେଇଥିଲା ବେଲେ ସେନୁ ମା ତରବୁଜ ଗୁଟେ ନଉ ବୋଇଲେ ଛୁଆମାନେ ବୋଇଲେ ଏଇଟା ତରବୁଜ ଆସିକରି ଏଇଟା ପଚରଉଛେଁ, କେତେ ଟଙ୍କା ଗୋ ବୋଲିକିରି କହୁଛେଁ ଯେ ବୁଆ ଯେତେ ଦାମ୍ ଯେ ନି କହନ, ପୁରା କେତନି କେତେ ରେଟ୍ କରୁଛନ୍। ଆରୁ ଏଡ଼କି ଛୋଟ୍ଟା ଗୁଟେକେ ବି 80-90 ଟଙ୍କା ବୋଲି ଦଉଛନ୍। ଆରୁ ତାର୍ ପରେ ବୋଲଛେ କିନି ଏଇଟା କଞ୍ଚା ଥିବା ଗୋ ବୋଲିକିରି ଆର୍ ଜଣେ ହେଟା କହୁଛନ୍ ବୋଲେ ସେ ମୁଇଁ ନିକେ ବୋଲଛେ କଞ୍ଚା ଥିଲେ ଆମେ କାଇଁ ନେମୁ, କାଟିଦିଅ, ତାର୍ ପରେ ଦେଖ୍ମୁ ଆର୍ ନେମୁ ବୋଲଛୁଁ। ଫେର୍ ବି ତରବୁଜଟା ପୁରା କଞ୍ଚା ବାହାରିଲା, ଦେଖିଦଉନ୍, ଏଇଟା ପୁରା କଞ୍ଚା ବାହାରିଲା। ଆରୁ ସେଥିରେ କାଣା ଟିକେ ଚିନି ଚୁନା ଟିକେ ନି ପକାଲେ ଖାଇ ନି ହୁଏ, ପୁରା ପାଏନ୍ ବାଗୁର୍ ଲାଗୁଛେ। ଆରୁ ପଇସା ଦେଇକରି ଘିନବ ଆରୁ ଏତ୍କି ଅବସ୍ଥାଟା ଆସ୍ଲେ ନିକେଁ ଭଲ୍ ନି ଲାଗେ। ଆରୁ ଏଇଟା ତାର୍ ବାପା ଟିକେ ବାଗୁର୍ ଖାଇଲେ, ଆରୁ ତାମାନେ ଡ୍ୟୁଟି ବାହାରି ଗଲେନ। ଏଇଟା 3:30 ବାଜି ଯାଇଥିଲାନ। ଛୁଆମାନେ ବୋଲଛନ୍, ମା ଏଥି ଚିନି ଟିକେ ମିଶେଇ ଦିଅ ବୋଲଛନ୍ ବୋଲେ ଏଇଟା ଇହାଦେ ଚିନି ଡବା ଶ୍ରୁତି ଆନିଛେ। ଆଉ ଇନେ ପରେ ସଣ୍ଡବ ନୁନ୍ ଟିକେ ବି ପକାଲେ ଟେଷ୍ଟ ଲାଗ୍ବା ବୋଲୁଛନ୍। ହେଥିର୍ଲାଗି ମୁଇଁ ଚିନି ଟିକେ ଯା 2 ଚାମଚ ପୁରା ଦେଇଦେଲି। ଟିକେ ମିଠା ମିଠା ନି ଲାଗିଲେ ଭଲ୍ ନି ଲାଗେ ନା, ସେଥିର୍ଲାଗି। ଆରୁ ଏଇଟା ସଣ୍ଡବ ନୁନ୍ ବି ଟିକେ ପକେଇ ଦଉଛେଁ। ଆରୁ ଶ୍ରୁତିକେ ଦେଖ, ଭଲ୍ ଲାଗୁଛେ ଇହାଦେ ବୋଲଛେ, ଟିକେ ଖାଇ ଦେଖଲା। ଆରୁ ତାର୍ପରେ ଏଇଟାକେ ମୁଇଁ ମିକ୍ସ କରିଦେମି ଭଲ୍ କରି, ଏନ୍ତା ଟିକେ ଉଜନି ଉଜନି କରି ମିକ୍ସ କରିଦେମା। ଆରୁ ତାର୍ପରେ ଗିନେ ଗିନେ ଦେଇଦେଲେ ଛୁଆମାନେ ବି ଖାଇବେ ସମସ୍ତେ ୟାକିର୍, ଆରୁ ମୁଇଁ ବି ଖାଇବି। ଆରୁ ତାର୍ ବାପା ତ ଖାଇକିରି ଗଲେନ। ଠିକ୍ ଅଛେ, ଆପଣମାନକେ ମୁଇଁ ପରେ ଭେଟୁଛେଁ, ଇହାଦେ ଟିକେ ଯିବାର ଅଛି ଫେର୍ ଦୁକାନକେ। ହାଇ ଫ୍ରେଣ୍ଡ, ଆଉ ଇହାଦେ ଟାଇମ୍ ହେଇଗଲାନ, 4 ବାଜିଗଲାନ। ଆରୁ ଲିପ୍ସା ଏଇଟା ଟ୍ୟୁସନ୍ ଯିବାର୍ ଲାଗି ବାହାରୁଛି ନ। ଆଉ ଶ୍ରୁତି, ତୁଇ କାହିଁ ଯାଉଛୁ?
ସାମାନ ଆନି।
ସାମାନ ଆନି, ଦୁକାନକେ ସାମାନ ଆନି ଯାଉଛୁ କେନା ବେଗ୍ ଧରି କରି? କେନିକେ ଯାଉଛୁ, କେନ୍ ଦୁକାନକେ? ଏଇଟା ଏଥିରେ ଖାତାରେ କାଣା କରୁଛୁ ସେ?
ଲିଷ୍ଟ।
ଲିଷ୍ଟ ବନେଇଛେ ଖାତାରେ ଏଇଟା, ଆଉ ଦୁକାନ ସାମାନ ଆନି ଯାଉଛେ। ଏଇଟା ନିକା ପୁଚୁର ପୁଚୁର ସାମାନ ପତର ମାନେ ଆନୁଛନ୍ କିନି, ହେଥିର୍ ଲାଗି ଏଇଟା ପୁରା ଲିଷ୍ଟ ବନା ହେଇଛେ।
ଆରୁ ଏଇଟା ସାମାନ ଆନି ଯାଉଛେ, ସବୁ ସାମାନ।
ଚାପତି ଗୁଟେ।
ଚା ପତି ଗୁଟେ। କାଣା କାଣା ଆନବୁ?
ମ୍ୟାଗି ଆନମି।
ମ୍ୟାଗି ଆନମି ବୋଲିକରି କହୁଛେ। ମୁଇଁ ବି ଯିମି, ଚାଲ୍। ଏଟା ତଲକେ ଆମେ ନାନୀ ଘର୍ ନିକେ ସାମାନ ଆନି ଯାଉଛୁଁ, ଆର୍ ଦୁକାନ ସାମାନ। ଚାଲୁନ୍ ଦେଖାମି ଦୁକାନ ଟିକେ ଇହାଦେ। ସାମାନ ଆନି ଯାଉଛୁଁ ଦୁକାନକେ। ଏଟା ଦୁକାନ ସାମାନ ନିନ, ସରିଯାଇଛେ ସବୁ, ଚିନି ଚା ସବୁ ଖତମ୍ ହେଇଯାଇଛେ। ହେଲେ ସବୁ ସରିଗଲେ ନିକା ଚଲବାର୍ ଲାଗି ପୁରା ମୁସ୍କିଲ୍ ଲାଗ୍ସି, ସେଥିର୍ ଲାଗି। ଆର୍ ଏଇଟା ସ୍ନେହା ବି ଆସୁଛେ, ଦେଖୁନ୍। ଦେଖ ଦିଶୁଛେ। ଠିକ୍ ଅଛି, ମୁଇଁ ଦେଖଉଛେଁ ଆପଣମାନକେ ଦୁକାନକେ ଗଲେ। କାଣା କାଣା ଆନବା ଯେ ଦେଖିକିରି ଅଛି। ଚିନି ଦିଅ କେଜି।
ଚାପତି ଗୁଟେ।
କେନ୍ ବିସ୍କୁଟ? ସେ ବିସ୍କୁଟ ନାଇଁ ନା ଯେ ରେ?
ମ୍ୟାରିଗୋଲ୍ଡ ଆମର ଫେଭରେଟ୍। ଇ ବିସ୍କୁଟ ଆମର ଫେଭରେଟ୍। ମ୍ୟାରିଗୋଲ୍ଡ।
ହ୍ୟାଲୋ। କାଁ ବୋଲୁଛନ୍? ବର୍ତନ ମଜା ସାବୁନ।
ଦୁଇଟା। ମା, କିଛି ନି। ହେଇଟା କାଣା ହେଇଟା? ସେଟାରେ ପେପେ। ସେଟା ସେ ଗୋଟେ ବଟଲ ବାଗି ଦିଶୁଛି ତେଲର ଇଆଡ଼େ, ନାରିଅଲ ତେଲର ଇଆଡ଼େ। ଓ ସାନିଟାଇଜର।
ସରଫ ଗୁଟେ।
ତିନିଟା। ଇ ସାବୁନ ନେଇଯିମା।
ହଳଦୀ ଚନ୍ଦନ। ହଳଦୀ ଚନ୍ଦନ। ହଳଦୀ ଚନ୍ଦନ।
ନାଇଁ, ଏଇଟା ନା।
ମା, ଏନ୍ତାଟା ଗୁଟେ ନି ପକାନୁ।
ନାଇଁ ହେବା ନା।
ଗୋଟେ।
ଚାପତି।
ଚାପତି ବାଲା, ଚାପତି ଗୋଟେ 20 ବାଲା ଅଛି। ଆଗ 40 ବାଲା ଆସେ, ବଢ଼ିଆ ପସନ୍ଦ ମତେ।
କହ ତମେ ଆଲୁଟେ ବାଛି।
ହେଟା। ମା ଦେଖ, ଆଲୁ ବାଛୁଛି କେନ୍ତା କେନ୍ତା ବାଛୁଛି।
ଭଲ୍ ଭଲଟା ନେବା, ଭଲ୍ ଭଲଟା ବାଛ, ବାଛ।
ଦେଖ, ଦେଖ, ଶ୍ରୁତି କାଣା କରୁଛି ଯେ ଆଲୁ ବାଛୁଛି।
ଆଲୁ କେନ୍ତାଟା ନେବା?
ଚାହା ପତି, ଲେସୁନ। ମା, ମିଟ୍ ମସଲା।
ହଳଦୀ।
10 ଟଙ୍କିଆ ହଳଦୀ ନେବୁ କଣକୁ? 10 ଟଙ୍କାଟା ନୁନ୍, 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 ନୁନ୍ 10 ଦିନ ଲାଗ୍ସି। ମତେ ଭଲ୍ ଲାଗେ ଏତେଲା 10 ଟଙ୍କାଟା। ଏନ୍ତାଟା ଠିକ୍। ଆଗୋ ମା, ଲାଷ୍ଟ ଗୁଟେ ଅଛି ଗୋ, ନେଇ ପକ। ବାବା, ଗୋଟେ। ଦୁଇଟା। ଆଉ କାଣା? ସୁଜି। ସୁଜି। ସୁଜି ଗୋଟେ। ଆଉ you pepper. Last.
ରାହେଡ଼ ଦାଲ କେଜି। ଗରମ ତ ସବୁଆଡ଼େ। କୁଲର ପାଖେ ଥିଲେ ଭଲ ଲାଗୁଛେ ନା।
ହଳଦୀ ହେଲା, ସରଫ ହେଲା।
ଆରୁ ମଟର ଚଣା ଫିର୍ ନେବାର ଅଛି।
ମଟର ଚଣା ପାଇଁ। ଆମର ଫେଭରେଟ।
ଚିନି ହେଲା, ଚାପତ୍ତି ହେଲା, ହଳଦୀ ହେଲା, ବିସ୍କୁଟ, ସରଫ, ଆଲୁ ହେଲାନି।
ସବୁ
ସବୁ।
ମଟର ଚନା।
ବର୍ତନ ମଜା ସାବୁନ ହେଲା।
ଆରୁ
ସବୁ ହେଲା।
ମା, କରି ପାଉଡର। 45, 45। ଇଟା ଅଛି ରେ, ଇଟା ଯୋଉ ହ୍ୱାଇଟ୍ କଲର୍ର 45।
ଏଇଟା ଦେଖ, ସାମାନ ପତର ଆମେ ଆନିଗଲୁନ ଘରକେ, ଆନି ସାରିଲୁନ ବୋଲୁନ୍ ତ। ଆରୁ ସବୁ ରଖାରୁଖି ଚାଲିଛେ। ଆମର୍ ଖଞ୍ଜା ବିଞ୍ଜା ଘରେ ସବୁ ରଖାରୁଖି, ଡବାରେ ସବୁ ଟିକେ ସେଟିଂ କରିକରି ନି ରଖ୍ଲେ ନି ହୁଏ। ସେଥିର୍ଲାଗି ମୁଇଁ ସବୁ ସାମାନକେ ଫିଟ୍ ଫାଟ୍ କରି ପୁରା ଗୁଟେ ଜାଗାରେ ଭରି ଦେବାଟା ଠିକ୍ ଏ। ଆରୁ ନି ହେଲେ କେତେବେଲେ ଖୋଜୁଥିବେ ବେଲେ ନିକେଁ କେନ୍ ସାମାନଟା ନି ମିଲୁଥାଏ ସେତ୍କି ବେଲେ। ସେଥିର୍ଲାଗି ମତେ ବିରକ୍ତ ଲାଗ୍ସି ଆର୍ ସବୁକେ ମୁଇଁ ନିକେଁ ଗୁଟେ ଜାଗାରେ ସବୁ ଜିନିଷ୍କେ ରଖିଦେଇଥିସି। ଆରୁ ହେନ୍ତା ବି ଗରମ ଲାଗୁଛେ ବୋଲେ ତ ଆମର୍ ପୁରା ସେ ସେଲ୍ରୁ ନିକେଁ ଛାତ୍ ଉପରୁ କାଢ଼ବାର୍ଟା ମହାନ୍ ମୁସ୍କିଲ୍ ଲାଗିଯାଉଛେ। ସାମାନ ପତର୍ ପୁରା ରନ୍ଧା ଘରକେ ଯିବାର୍ ଲାଗି ଏତ୍କି ବିରକ୍ତ ଲାଗୁଛେ ନି କହନ। ଇଟା ଶ୍ରୁତି ବୋଲଛେ, ମା ସବୁ ଡବାରେ ଭରିଦେ ବୋଲଛେ। ସବୁ ଡବାରେ ଭରି ଦେଇଥିମି ଗୁଟେ ଡବାରେ, ଯେତେବେଲେ ଦରକାର୍ ପଡ଼ବାର୍ ନିକେଁ ଆନି ଆନିକରି ପୁରା ସାଙ୍ଗେ ସାଙ୍ଗେ କରବାର୍ ଅଛେ। ଆରୁ ମତେ ଖୁଜବାର୍ ନାଇଁନ। ପୁରା ଆମର୍ ରନ୍ଧା ଘରେ ରହିନି ହେବାର୍, ପୁରା 5 ମିନିଟ୍ ବି ରହିନି ହେବାର୍, ଜାନିଛନ୍ କି ନି, ଏନ୍ତା ଲାଗୁଛେ ଯେ। ଆରୁ ଆଜି ତ ନି କହୁନ, ଯେନ୍ ବ୍ୟାଙ୍କ୍କେ ଟିକେ ଯାଇଥିନି, ନି ଯାଏ ବୋଲି ଭାବୁଥିଲି, ଆରୁ ଫେର୍ 11 ବଜେ ଗଲି ବୋଲେ ଶ୍ରୁତିର୍ ଖାତା ଆଜି ବନିଗଲା। ଆରୁ ଶ୍ରୁତିର୍ ଖାତା ଖୋଲିକିରି ପଲେଇ ଆସ୍ନୁ। ଲିପ୍ସା, ମୁଇଁ ଆର୍ ଶ୍ରୁତି କରି ଯାଇଥିନୁ, ତାର୍ ବାପା ସାଇଡ଼୍କେ ଗଲେ। ଆରୁ ଇଟା ଆସ୍ଲା ବେଲେ ଆମେ ନିକେ ତରବୁଜଟେ ଆନ୍ଲୁ ଯେ ବୁଆ ଝାଲ୍ ବୋହିଗଲା। ସେ ତରବୁଜ ଯେତେ ନି ଖାଇ ହେତ୍କି ପୁରା ଝାଲ୍ ମୁଡ଼୍ ଗଦେଇ ହେଇଯାଇଛେ। ଏତ୍କି ଖରାରେ ଯାଇଥିନୁ ତିନି ମା ଯେ ନି କହୁନ। ଆରୁ ହାଲତ ବିଗିଡ଼ି ଯାଉଛେ। ଆରୁ ସମସ୍ତେ ବି ଖରାର୍ ଲାଗି ଟିକେ ସେଫ୍ରେ ରହେବାର୍ କଥା। ଇହାଦେ ଆପଣମାନେ ସମସ୍ତେ ଟିକେ ସେଫ୍ରେ ରହୁନ୍। ଆରୁ ଠିକ୍ ଅଛେ, ଆଜିର୍ ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ। ସିଓର କମେଣ୍ଟରେ ବତାବେ କେନ୍ତା ଲାଗ୍ଲା କାଣା। ଠିକ୍ ଅଛେ, ବାଏ ବାଏ, ଆପଣମାନକେ ଜୁହାର୍।